ମୁମ୍ବାଇରେ ପ୍ରେମ, ଦିଲ୍ଲୀରେ ହତ୍ୟା। ପ୍ରେମ ପାଇଁ ଜୀବନ ଯାଇ ବି ପାରେ, ପ୍ରେମ ପାଇଁ କେହି କେହି ଜୀବନ ଦେଇ ବି ପାରେ। ଏମିତି ଏକ ଜଘନ୍ୟ କାଣ୍ଡର ହୋଇଛି ପର୍ଦ୍ଦାଫାଶ। ଆଜି ସକାଳେ ହଇଚଇ ସୃଷ୍ଟି କରିଥିଲା କିଛି ଏମିତି ଏକ ଖବର। ପ୍ରେମିକାକୁ ହାଣି 35 ଖଣ୍ଡ କରିଥିଲା ପ୍ରେମିକ, ଯାହାପରେ ଆରମ୍ଭ ହୋଇଥିଲା କଳ୍ପନା ଜଳ୍ପନା। ଦିଲ୍ଲୀ ମେହରୁଲି ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଶ୍ରଦ୍ଧା ଓ ଅଫତାବ ଅମିନ ଦୁହେଁ ଭେଟ ହେଲେ ମୁମ୍ବାଇରେ। ଏକ କଲ୍ ସେଣ୍ଟରରେ କାମ କରୁଥିବା ବେଳେ ସୋସିଆଲ ମିଡିଆ ମାଧ୍ୟମରେ ଉଭୟଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା ଓ ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସୂତ୍ର ଅନୁସାରେ ଶ୍ରଦ୍ଧାଙ୍କ ଘର ଲୋକେ ଅଫତାବଙ୍କ ସହ ପ୍ରେମ ସମ୍ପର୍କକୁ ସ୍ୱୀକାର କରିପାରୁନଥିଲେ। ପରେ ଘର ଲୋକଙ୍କ ସହ ମନୋମାଳିନ୍ୟ ହେବା ପରେ ଶ୍ରଦ୍ଧା ଅଫତାବଙ୍କ ହାତ ଧରି ବାହାରି ଆସିଥିଲେ ଦିଲ୍ଲୀ। ଗତ 8 ମାସ ଧରି ଦିଲ୍ଲୀର ମେହରୁଲିରେ ଉଭୟ ଲିଭ୍-ଇନ୍ରେ ରହି ଆସୁଥିଲେ। 2 ମାସ ହସି ଖେଳି ବିତିଲା। ହେଲେ ଏହାପରେ ଆରମ୍ଭ ହୋଇଥିଲା ଝଗଡ଼ା ଓ ମନୋମାଳିନ୍ୟ। ବିବାହ କରିବାକୁ ବାରମ୍ବାର ଜିଦ୍ ଧରି ବସୁଥିଲେ ଶ୍ରଦ୍ଧା, ଆଉ ଏହି କଥାକୁ ପ୍ରତ୍ୟାଖ୍ୟାନ କରି ଚାଲିଥିଲେ ଅଫତାବ। ମେ 18 ତାରିଖ ଥିଲା ଶ୍ରଦ୍ଧାଙ୍କ ପାଇଁ କାଳରାତି। ବାହାଘରକୁ ନେଇ ଅଫତାବ ଓ ଶ୍ରଦ୍ଧାଙ୍କ ମଧ୍ୟରେ ଝଗଡ଼ା ଶେଷ ସୀମାରେ ପହଞ୍ଚି ସାରିଥିଲା। ଶ୍ରଦ୍ଧା ଚିତ୍କାର କରିବାରୁ ଅଫତାବ ତାଙ୍କ ପାଟି ବନ୍ଦ କରିଦେଇଥିଲେ। ଏହାପରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହାରିଥିଲେ ଶ୍ରଦ୍ଧା। ଶ୍ରଦ୍ଧାଙ୍କ ମୃତ୍ୟୁ ହୋଇଥିବା ଜାଣି ଡରି ଯାଇଥିଲେ ଅଫତାବ। ପରେ ଏକ ଧାରୁଆ ଅସ୍ତ୍ରରେ ଶ୍ରଦ୍ଧାଙ୍କୁ ଖଣ୍ଡ ଖଣ୍ଡ କରି 35 ଖଣ୍ଡ କରିଥିଲେ ଅଫତାବ। ଆଉ ଏହା ହେଉଛି ସେହି ଫ୍ରିଜ୍, ଯାହା ଭିତରେ ଶ୍ରଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ କଳା ଜରିରେ ପ୍ୟାକ୍ କରି ରଖିଥିଲେ ଅଫତାବ। ଏହାପରେ ଜହ୍ଲାଦ ପ୍ରେମିକ ଅଫତାବ ପ୍ରତିଦିନ ରାତି 1ରୁ 2ଟା ମଧ୍ୟରେ ଫ୍ରିଜ୍ରୁ ଶ୍ରଦ୍ଧାଙ୍କ ଖଣ୍ଡ ଖଣ୍ଡ ଶରୀରକୁ କାଢ଼ି ପାଖ ଜଙ୍ଗଲରେ ଏଣେ ତେଣେ ଫୋପାଡ଼ୁଥିଲା। ଆଉ ଏମିତି କରିବାକୁ ଶୈତାନ ପ୍ରେମିକକୁ ଲାଗିଥିଲା 18 ଦିନର ସମୟ ବୋଲି ଜେରା ବେଳେ ସ୍ୱୀକାର କରିଛି ଅଫତାବ। ଘଟଣା ଘଟିବାର କିଛି ମାସ ପରେ ଶ୍ରଦ୍ଧାଙ୍କ ସାଙ୍ଗମାନେ ପ୍ରଥମେ ସନ୍ଦେହ ପ୍ରକାଶ କରିଥିଲେ, କାରଣ ଶ୍ରଦ୍ଧା ସୋସିଆଲ ମିଡିଆରେ ସକ୍ରିୟ ନଥିଲେ। ସନ୍ଦେହ ହେବାରୁ ଶ୍ରଦ୍ଧାଙ୍କ ବାପା ମାଙ୍କୁ ଏକଥା ସେମାନେ ଜଣାଇଥିଲେ। ପ୍ରଥମେ ମୁମ୍ବାଇ ପୋଲିସ ପାଖକୁ ଯିବା ପରେ ଦିଲ୍ଲୀ ମେହରୌଲିରେ ଏକ ମିସିଂ କମ୍ପ୍ଲେନ୍ କରାଯାଇଥିଲା। ପରେ ଶ୍ରଦ୍ଧାଙ୍କ ଲିଭ୍ ଇନ୍ ପାର୍ଟନର ଅଫତାବଙ୍କ ଉପରେ ସନ୍ଦେହ ଉପୁଜିବାରୁ ତାଙ୍କୁ ଅଟକ ରଖି ପଚରାଉଚୁରା ପରେ ପର୍ଦ୍ଦାଫାଶ ହୋଇଛି ଏହି ଜଘନ୍ୟ ହତ୍ୟାକାଣ୍ଡର। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।